ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଚଣ୍ଡପଡ଼ା ସବ୍ ମାଇନର କେନାଲରେ ଦଳ, ପଙ୍କ ଏବଂ ଗଛଲତାକୁ କୃଷକମାନେ ସଫା କରି ସେମାନଙ୍କ ଧାନ ବିଲକୁ ପାଣି ମଡ଼ାଇବା ପାଇଁ ଶ୍ରମଦାନ କରିଛନ୍ତି। ଏହି କେନାଲ ସାକ୍ଷୀଗୋପାଳ ସବ୍ ଡିଭିଜନ ପାଟେଳି ଜଳସମ୍ପଦ ବିଭାଗ ଅଧୀନରେ ଥିଲେ ମଧ୍ୟ କୌଣସି ବିଭାଗୀୟ ଜଳସମ୍ପଦ ଅଧିକାରୀ ଏହି କେନାଲ ପ୍ରତି ଉପଯୁକ୍ତ ଦୃଷ୍ଟି ତଥା ରକ୍ଷଣାବେକ୍ଷଣ ଦାୟିତ୍ୱ ନେଉନାହାନ୍ତି। ଫଳରେ ଉକ୍ତ କେନାଲ ଦଳ, ପଙ୍କ ଏବଂ ବୃକ୍ଷଲତା ଯୋଗୁଁ ପୋତି ହୋଇଯାଇଛି। ତେଣୁ ଜଳସମ୍ପଦ ବିଭାଗର ଅଧିକାରୀମାନେ ତୁରନ୍ତ ଏହି କେନାଲ ପ୍ରତି ଦୃଷ୍ଟି ଦେବା ପାଇଁ ନିବେଦନ କରାଯାଇଛି। ଚାଷୀମାନେ ସେମାନଙ୍କର ପାରିଶ୍ରମିକ ଦେଇ କେନାଲକୁ ପୁନରୁଦ୍ଧାର କରିବା ପାଇଁ କୃଷକ ନେତା ନୀଳମଣି ଭଟ୍ଟାଚାର୍ଯ୍ୟ, ମହେଶ୍ୱର ଭଟ୍ଟ, କିଶୋର ଭଟ୍ଟ, ଜଗନ୍ନାଥ ଭଟ୍ଟ, ନରେନ୍ଦ୍ର ବେହେରା ପ୍ରମୁଖ ଚାଷୀମାନେ ସରକାର ତଥା ଜଳସମ୍ପଦ ଅଧିକାରୀଙ୍କୁ ଦାବି କରିବା ସହିତ ଚାଷ କାର୍ଯ୍ୟ ପାଇଁ ବିଲକୁ ଉପଯୁକ୍ତ ପାଣିର ସୁବନ୍ଦୋବସ୍ତ କରିବାକୁ ଅନୁରୋଧ କରିଛନ୍ତି।
କେନାଲ ସଫେଇ ଆପଣମାନେ ଦେଖିପାରୁଥିବେ, ଏଠାକାର ଚାଷୀ ଭାଇମାନେ ନିଜେ ସବୁ ଶ୍ରମ ଦେଇ ଏ କେନାଲ ସଫେଇ କରୁଛନ୍ତି। ଆଉ ଏଠାକାର ଯେଉଁ ଜଳସମ୍ପଦ ବିଭାଗୀୟ ଅଧିକାରୀଙ୍କ ନିକଟରେ ଏ ଚାଷୀ ଭାଇମାନଙ୍କର ମଧ୍ୟ ଅନେକ ଅଭିଯୋଗ ଅଛନ୍ତି। ଏହି ଅଭିଯୋଗ ଭିତରେ ଆମ ସାଙ୍ଗରେ ଆଜି ଅଛନ୍ତି କୃଷକ ପ୍ରତିନିଧି ଆମର ଶ୍ରୀଯୁକ୍ତ ନୀଳମଣି ଭଟ୍ଟାଚାର୍ଯ୍ୟ। ଆସନ୍ତୁ, କ'ଣ ଆଜ୍ଞା ଦାବି ଆଉ ସରକାରଙ୍କୁ କ'ଣ ସୁବିଧା କଲେ ଆପଣ ଚାଷୀ ଭାଇମାନେ ଉପକୃତ ହେବେ?
ଦାବି କ'ଣ ଆଜ୍ଞା, ଆମେ ତ ଦେଖିଲୁ ଆମର କେନାଲ ପାଣି ଆସିଲା। କେନାଲ ପାଣି ଆସିଲା ପରେ ବର୍ତ୍ତମାନ 202 କିଲୋମିଟର ରାସ୍ତା ସଫା କଲେ, ଦଳକୁ କାଢ଼ିଲେ ଆମ ମୌଜାକୁ ପାଣି ଆସିବ। କିନ୍ତୁ ଏବେ ଜଳସମ୍ପଦ ବିଭାଗକୁ ଜଣେଇକିରି ଆମେ ଗ୍ରାମବାସୀ ତାଙ୍କଠୁ ପ୍ରତିଶ୍ରୁତି ପାଇକିରି ଆମେ ବର୍ତ୍ତମାନ ଉକ୍ତ କେନାଲକୁ ସଫା କରୁଛୁ ଏବଂ ଜଳସମ୍ପଦ ବିଭାଗ ଆସିକିରି ଆମ ପାରିଶ୍ରମ ଦେବ ଏବଂ ଆମ ସୁଚାରୁ ରୂପେ ପାଣି ଆମ ମୌଜାରେ କେମିତି ମାଡ଼ିବ, ଆମର ଦାବି ବର୍ତ୍ତମାନ ସରକାରଙ୍କ ନିକଟରେ ଏତିକି।
ମାଇନର କେନାଲରୁ ଦୁର୍ଗା ମାଧବ ତ୍ରିପାଠୀ, ଉତ୍କଳ ଏକ୍ସପ୍ରେସ, ବ୍ରହ୍ମଗିରି ବ୍ଲକ।